ଉଦାସ ଆଶ୍ରମରେ ଉତ୍ତରାଧିକାରୀକୁ ନେଇ ବିବାଦ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଗୁଣ୍ଠୁଣିଠାରେ ଥିବା ଯମୁନା ଉଦାସଆଶ୍ରମଠାରେ 1989 ମସିହାରେ ଆଶ୍ରମର ବାବା ଯମୁନା ଦାସଙ୍କ ଦେହାନ୍ତ ପରେ ତାଙ୍କର ଦୁଇ ଚେଲା ବ୍ରହ୍ମଚାରୀ ଅମରାନନ୍ଦ ଦାସ ଏବଂ ବ୍ରହ୍ମଚାରୀ ଅରବିନ୍ଦ ଦାସଙ୍କ ମଧ୍ୟରୁ ବ୍ରହ୍ମଚାରୀ ଅମରାନନ୍ଦ ଦାସ ଆଶ୍ରମର ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଇତିମଧ୍ୟରେ ଗତ 19 ତାରିଖରେ ବାବା ବ୍ରହ୍ମଚାରୀ ଅମରାନନ୍ଦ ଦାସଙ୍କର ଦେହାନ୍ତ ହୋଇଯାଇଛି। ଅମରାନନ୍ଦଙ୍କ ଦେହାନ୍ତ ପରେ ଅନ୍ତେବାସୀମାନେ ତାଙ୍କ ଶିଷ୍ୟ ଉଦୟ ଦାସଙ୍କୁ ଉତ୍ତରାଧିକାରୀ ଭାବେ ମାନୁଥିବା ବେଳେ ବ୍ରହ୍ମଚାରୀ ଅରବିନ୍ଦ ଦାସ ନିଜକୁ ଉତ୍ତରାଧିକାରୀ ବୋଲି ଦାବି କରୁଛନ୍ତି। ବ୍ରହ୍ମଚାରୀ ଅରବିନ୍ଦ ଦାସଙ୍କ ମତରେ ସେ ଆଇନ ଅନୁସାରେ ଏହି ଆଶ୍ରମର ଉତ୍ତରାଧିକାରୀ ହୋଇଥିବା ବେଳେ କେତେକ କୁଚକ୍ରୀ ଏହାର ବିରୋଧ କରୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅପରପକ୍ଷେ ଆଶ୍ରମର ଅନ୍ତେବାସୀ ବ୍ରହ୍ମଚାରୀ ଅମରାନନ୍ଦ ଦାସଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟ ଚାଲୁଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଆସନ୍ତା 9 ତାରିଖ ଏକ ସାଧୁ ସମ୍ମିଳନୀ ହେବ, ଆପଣମାନେ ସେଠାରେ ଏହାର ଉତ୍ତର ପାଇପାରିବେ ବୋଲି ପ୍ରକାଶ କରିଛନ୍ତି। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ସମସ୍ୟା ଅଛି, ଆପଣମାନେ ଆଜି ଏତେ ବସିଛନ୍ତି, କ'ଣ ଆଲୋଚନା ଏବଂ କ'ଣ ପାଇଁ ଆଜି ସମସ୍ୟା?
ଆଲୋଚନା କ'ଣ, ମୋର କହିବା କଥା, 72 ମସିହା, 1972 ମୁଁ ଏଇ ଆଶ୍ରମରେ ରହେ, ବାବାଙ୍କ ସାଙ୍ଗରେ ରହିଛି 10, 12 ବର୍ଷ, 14 ବର୍ଷ ଖଣ୍ଡେ। ବାବାଙ୍କର ଦେହାନ୍ତ ହେଲା 1989। 89 ମସିହାର ଆଗରୁ ଜାନୁଆରୀ ଫେବୃଆରୀ ବେଳକୁ ସେ କଣ୍ଠି କୌପିନ ଦେଲେ ଅରବିନ୍ଦ ବାବା, ଅମରାନନ୍ଦ ବାବା। ଆଉ ସମସ୍ତ ଗୁରୁ ଭାଇନାଙ୍କୁ ଡାକି କହିଲେ, ଏମାନଙ୍କୁ ମୁଁ ଯେଉଁ ବାନା ଦେଲି ସେ ବାନାରେ ମୁଁ ରହିଲି, ଆଉ ତୁମେମାନେ ଆଙ୍କୁ ଜୁହାର କର, ସବୁଦିନେ ଜୁହାର କରିବ, ଆଙ୍କ କଥା ମାନିବ। ତାପରେ ଦେହାନ୍ତ ପରେ 89 ମସିହାର କାମ ସୁରୁଖୁରୁ ହେଲା। ଅରବିନ୍ଦ ବାବା, ଅମର ବାବାଙ୍କର ଏମିତି ସବୁ ମିଶିକିରି ସବୁ ବାବାଙ୍କର କାର୍ଯ୍ୟ। ତାପରେ ବାର୍ଷିକ ଯେଉଁ ମନ୍ଦିର ଏଇ ଯେଉଁ ମୂର୍ତ୍ତି ଆସିଲା, ସେ ପ୍ରତିଷ୍ଠା ବି ହେଲା, ସେଠି ଦୁଇ ଜଣଙ୍କର କାର୍ଯ୍ୟ। ତାପରେ 91 92 ପର୍ଯ୍ୟନ୍ତ ଅରବିନ୍ଦ ଆମର ଏଇଠି ସବୁ ରହି ପରିଚାଳନା କରନ୍ତି। ଅରବିନ୍ଦ ବାବା ବାହାରକୁ ଜାଗା ରହିଯାଆନ୍ତି। ତାପରେ କିଛି ବ୍ୟକ୍ତି ତା ଦେହରେ ଦେଖିଲେ, ଇଏ ଛୁଆଟା କଥା କାହିଁ ଆମେ ମାନିବୁ? ସେ କୌଶଳ କଲେ, ଷଡ଼ଯନ୍ତ୍ର କଲେ କେମିତି ଏଇଠୁ ବାହାରନ୍ତୁ। ସେ ଯେଉଁ ବଡ଼ ବଡ଼ ଦଳିଆରେ ମୋର ଗୋଟେ ଭାଇ ପୀତାମ୍ବର ପରିଡ଼ା, ସିଏ ବି ସେ ବଡ଼ ଦଳିଆରେ ଥିଲା। ସିଏ ଆଙ୍କ ସାଙ୍ଗରେ ସାମିଲ ହେଇ ଆଙ୍କୁ ବାହାର କରିବାର କୌଶଳଟା ତିଆରି କଲେ। ସେଠୁ କିଛି ଲୋକ ଏମିତି କିଏ କହିଲେ, ଆଉ ତମେ ଆଉ କାହିଁ ଏଠି ଗଣ୍ଡଗୋଳିଆ ହେବ ନା ଭଲ ମନ୍ଦ ହେବ, ତମେ ବାହାରକୁ ପଳା। ତେଣୁ ସେ ବାହାରକୁ ପଳେଇଲେ। ବାହାରକୁ ପଳେଇକି ମଝିରେ ମାସିକରେ ଥରେ, 15 ଦିନ ଥରେ ଏମିତି ଯିବା ଆସିବା ଏଠି ହୁଏ। ଜାଗ ଯଜ୍ଞରେ ବି ଭାଗ ନିଅନ୍ତି, ଆମେ ବି ଆସୁ, ମୁଁ ତାଙ୍କ ସାଙ୍ଗରେ ରହିଛି। ତେଣୁ ବର୍ତ୍ତମାନ ଜିନିଷ ହେଉଛି କ'ଣ ନା, ଅମର ବାବାଙ୍କ ଦେହାନ୍ତ ପରେ ଅରବିନ୍ଦ ବାବାଙ୍କର ଏଇଠି ହେଉଛି ଉତ୍ତରାଧିକାରୀ। ସିଏ ଏ ଗାଦିରେ ମଞ୍ଚାସୀନ ହେବ, ଆଉ କେହି ହେଇପାରିବେ ନାହିଁ। ତେଣୁ ୟାଙ୍କର ମନମୁଖୀ ନେଇ ଏମାନେ କିଛି ଲୋକ ତାଙ୍କୁ ରଖିଛନ୍ତି ଏମିତି, ଆଉ ଆଙ୍କୁ ଆଉ ଅସହଯୋଗ କରୁଛନ୍ତି, ଏହା ହେଉଛି କଥା। ତେଣୁ ଆମର ଦାବି, ଆମର ଅରବିନ୍ଦ ଦାସ ଏ ଜାଗାର ଉତ୍ତରାଧିକାରୀ ହେବେ।
ନା, 10 ତାରିଖ ପାଇବି ଯାଏ। ବର୍ତ୍ତମାନ ଯାହାକି ବିବାଦ ଲାଗି ରହିଛି।
ନା, ବିବାଦ ଥିବା କିଛି ଆମର ନାହିଁ।
ଆଜ୍ଞା?
ବିବାଦ ଥିବା କିଛି ନାହିଁ।
ଯାହାକି ଗୋଟେ ପଟେ ଅମରାନନ୍ଦ ବାବା କହୁଛନ୍ତି କି ଆମର ଆମେ ଦୁଇ ଜଣ ପଟ ଶିଷ୍ୟ ଥିଲୁ।
ଅମରାନନ୍ଦ ଦେହାନ୍ତ କରିସାରିଲେ, ଦେହାନ୍ତ ହେଇସାରିଲେ ଅମରାନନ୍ଦ।
ଅରୂପାନନ୍ଦ ବାବା।
ଆପଣ ଯୋଉଟା କହିଲେ ଯେ ଅମରାନନ୍ଦ କହୁଛନ୍ତି, ଅମରାନନ୍ଦ ଦେହାନ୍ତ କରିସାରିଲେ।
ବର୍ତ୍ତମାନ ତାଙ୍କ ପରିବର୍ତ୍ତେ ଏଇ ଯୋଉ ବର୍ତ୍ତମାନ ଗାଦିରେ ମହନ୍ତ ପାଇଁ ଯାହାକି ସେ କହୁଛନ୍ତି କି ଅରବିନ୍ଦ ବାବାଙ୍କୁ।
ଶୁଣନ୍ତୁ, ମହନ୍ତ ଯେତେବେଳେ ଜଣେ ମହନ୍ତଙ୍କ ଦେହାନ୍ତ ହୁଏ, ରାଜସ୍ୱ କର୍ମ ଅନୁସାରେ, ମହନ୍ତଙ୍କ ବା ମଠବାଡ଼ି କର୍ମ ଅନୁସାରେ ତାଙ୍କ ମଠ ଯାହା ମହନ୍ତ କରାଯାଇକି ତାଙ୍କ ଶ୍ରୀ ବାନ୍ଧିକି ତାପରେ ତାଙ୍କୁ ସମାଧି ଦିଆଯାଏ ସେଠି। ବର୍ତ୍ତମାନ ସେ ବାବଦରେ କୌଣସି ଆଲୋଚନା କରାଯାଇପାରିବନି। ଯଦି ଆଲୋଚନା କରାଯିବ, ଆପଣ 9 ତାରିଖ ଆମ କର୍ମ ସରିଲା ପରେ ଆପଣ ସମସ୍ତେ ଆସନ୍ତୁ, ଆପଣ ଉତ୍ତର ପାଇବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଦର୍ଶନ ବାରିକ। ମୁଁ 70 ମସିହାରେ ଠାକୁରଙ୍କ ଦୀକ୍ଷା ନେଇଥିଲି।
ଇଆଡ଼କୁ ଅନେଇକି କହିବେ, ଇଆଡ଼କୁ। ହଁ।
ସମସ୍ୟା ହେଉଛି, ଗୁରୁଦେବ ଯେତେବେଳେ ଥିଲେ, ଅମରାନନ୍ଦ ଦାସ, ଅରବିନ୍ଦ ଦାସ କଣ୍ଠି ପପୁଲ ଦେଇ ମହନ୍ତ କରାଇଥିଲେ। ଇଏ କେତେ ଜଣ ସ୍ୱାର୍ଥ ପାଇଁ ଅରବିନ୍ଦ ଦାସକୁ ହଟେଇ ତାଙ୍କ ସ୍ୱାର୍ଥରେ, ଇଏ ହେଉଛି ଯେଉଁ ଲୋକ ଚାକିରି ରହିଥିଲା, ମାସକୁ ଦରମା ନେଇ ତାକୁ ମହନ୍ତ କରି, ଯେମିତି ସୋନିଆ ଗାନ୍ଧୀ ଥିଲା ରବର ଷ୍ଟାମ୍ପ ମନମୋହନ ସିଂ, ସୋନିଆ ଗାନ୍ଧୀ ଆଡ଼ଭାଇଜର, ଇଏ ବର୍ତ୍ତମାନ ମଠରେ ସେଇ ନୀତି ଚଲେଇଛନ୍ତି।
ମାତ୍ର ଯମୁନା ଦାସଙ୍କ ଶିଷ୍ୟ କେହି ନାହାନ୍ତି।
ଆପଣମାନେ ଦାବି ରଖୁଛନ୍ତି?
ଦାବି ଅରବିନ୍ଦ ଦାସ କଣ୍ଠି କପୁନ ଦେଇଛନ୍ତି, ଅରବିନ୍ଦ ଦାସ ସେଠି ମହନ୍ତ ହଉ।